ସୁପ୍ରିମକୋର୍ଟ ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦକୁ ମଙ୍ଗଳବାର କଡ଼ା ଭର୍ତ୍ସନା କରିଛନ୍ତି। ଏଲୋପାଥିକ ଔଷଧକୁ ନେଇ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ଉପରେ କମ୍ପାନିକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଅହସାନଦ୍ଦୀନ ଅମାନୁଲ୍ଲାହ ଏବଂ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ପୀଠ ପତଞ୍ଜଳିକୁ ଚେତାବନୀ ଦେଇ କହିଛନ୍ତି ଯେ, ଯଦି ପତଞ୍ଜଳି ଏହାର ବିଭ୍ରାନ୍ତିକର ବିଜ୍ଞାପନକୁ ପ୍ରସାରଣ ଜାରି ରଖୁଛି, ତେବେ 1 କୋଟିର ଜରିମାନା ଲଗାଯିବ। ଏହା ସହ ଭବିଷ୍ୟତରେ ମଧ୍ୟ ବିଜ୍ଞାପନ ପ୍ରକାଶ କରିବାକୁ ବିରତି କରିବାକୁ କହିଛନ୍ତି। ଆହୁରି ମଧ୍ୟ ଏଭଳି ଭାବରେ ଗଣମାଧ୍ୟମରେ ଏଭଳି ବୟାନ ରଖିବାଠାରୁ ମଧ୍ୟ ଦୂରେଇ ରହିବାକୁ କହିଛନ୍ତି ଏବଂ ପ୍ରସଙ୍ଗକୁ ଏଲୋପାଥୀ ବନାମ ଆୟୁର୍ବେଦ ନ କରିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନ ତରଫରୁ ରୁଜୁ ଯାଚିକା ଉପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯାଚିକାରେ କୁହାଯାଇଥିଲା ଯେ, ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନରେ ଏଲୋପାଥୀ ଔଷଧକୁ ନିନ୍ଦା କରାଯାଉଛି। ସଂଗଠନ ପତଞ୍ଜଳି ଉପରେ ଆଇନର ଉଲ୍ଲଙ୍ଘନ କରିଥିବା ଅଭିଯୋଗ ମଧ୍ୟ ଲଗାଯାଇଥିଲା। ତେବେ ସୂଚନାରୁ ପ୍ରକାଶ ଯେ, ଏହି ମାମଲାର ଆଗାମୀ ଶୁଣାଣି 2024 ଫେବୃଆରୀରେ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।